ଗୀତ ଗୁଡ଼ା ଶୁଣିଲେ ଏପର୍ଯ୍ୟନ୍ତ ତ ଲାଗୁନି ଯେ ସେ ଆଉ ନାହାନ୍ତି ବୋଲି। ଆଉ ମୁଁ ଭାବୁଛି ଯେତିକି ଗୀତ ସେ ଗାଇଛନ୍ତି, କେତେ ଗୋଟେ ମାନେ ଗୋଟେ ଯୁଗ ପର୍ଯ୍ୟନ୍ତ ବି ଲାଗିବନି ଯେ ସେ ନାହାନ୍ତି ବୋଲି। ସେ ତାଙ୍କ ଗୀତ ମାଧ୍ୟମରେ ଆମ ଭିତରେ ସବୁବେଳେ ବଞ୍ଚିକି ରହିବେ। ମୋତେ ଭଲ ଲାଗେ ତାଙ୍କର ତୋ ସାଥିରେ ଯେବେ ଦେଖା ହୁଏ, ବହୁତ ଭଲ ଲାଗେ ମୋତେ ସେ ଗୀତ। ମୋତେ ଏଇ ଯେଉଁ ଆମର ନବୀନ ବାବୁ ଗୀତ ବହୁତ ଭଲ ଲାଗେ। ଆଉ ମା ଗୀତ ଯେଉଁଟା ଗାଇଛନ୍ତି ସେଇଟା ବହୁତ, ତାଙ୍କର ସେଇ ଗୀତଟା ଶୁଣିଲେ ପୁରା ଯେମିତି କୋହ ଆସିଯାଏ। ତ ଯେକୌଣସି ଗୀତ ଗାଆନ୍ତି ସେଇ ଭାବ ଦେଇକି ଗାଆନ୍ତି।
ସଂସ୍କାର ଧାରାବାହିକ ଯେଉଁମାନେ ବି ଦେଖିଛନ୍ତି, ସେଇଥିରେ ଜଣେ ଅଭିନେତ୍ରୀ ଥିଲେ, ତାଙ୍କର ଯେଉଁ ଢଳ ଢଳ ଆଖିରେ ସଂସ୍କାର ଧାରାବାହିକକୁ ଯେଉଁ ତାଙ୍କ ଅଭିନୟ ଯାଦୁରେ ଦର୍ଶକକୁ ବାନ୍ଧି ରଖୁଥିଲେ, ସେ ଆଉ କେହି ନୁହନ୍ତି, ସେ ଆମ ସହିତ ଅଛନ୍ତି ସୋଫିଆ ଆଲମ୍। ପ୍ରକୃତରେ ତାଙ୍କ ସହିତ ଦୁଇପଦ କଥା ହେବା, ଯିଏ ବର୍ତ୍ତମାନ ଯେଉଁ କଳା ବାଦଲ ଛାଇଯାଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ସଙ୍ଗୀତ ଦୁନିଆରେ, ଆଉ ସେ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି, ସେ ଆଉ କେହି ନୁହନ୍ତି ହ୍ୟୁମାନ ସାଗର। ତାଙ୍କ ବିଷୟରେ ଦୁଇପଦ ସୋଫିଆ ଆଲମ୍ ଯିଏ ଅଭିନେତ୍ରୀ ଅଛନ୍ତି ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବେ, ଏତେ ଗୋଟେ ଜୁଏଲକୁ ହରେଇଛି ଓଲିଉଡ଼ ଜଗତ?
ଗୀତ ଗୁଡ଼ା ଶୁଣିଲେ ଏବେ ତ ଏପର୍ଯ୍ୟନ୍ତ ତ ଲାଗୁନି ଯେ ସେ ଆଉ ନାହାନ୍ତି ବୋଲି। ଆଉ ମୁଁ ଭାବୁଛି ଯେତିକି ଗୀତ ସେ ଗାଇଛନ୍ତି, କେତେ ଗୋଟେ ମାନେ ଗୋଟେ ଯୁଗ ପର୍ଯ୍ୟନ୍ତ ବି ଲାଗିବନି ଯେ ସେ ନାହାନ୍ତି ବୋଲି। ସେ ତାଙ୍କ ଗୀତ ମାଧ୍ୟମରେ ଆମ ଭିତରେ ସବୁବେଳେ ବଞ୍ଚିକି ରହିବେ।
ମ୍ୟାଡ଼ାମ୍, ତାଙ୍କ ସହିତ ଯେତେବେଳେ ବି ଆପଣ ମୁହାଁମୁହିଁ ମିଶିଛନ୍ତି, କଥାବାର୍ତ୍ତା ଦୁଇପଦ ହେଇଛନ୍ତି, ତାଙ୍କର କେଉଁ କଥାଟା ଆପଣଙ୍କୁ ବେଶୀ ତାଙ୍କ ନଥିବା ଅବସ୍ଥାରେ ମନେ ପଡ଼ୁଛି?
ମୋତେ ଲାଗେ ଯେ ସେ ଏତେ ମହାନ କଳାକାର ଥିଲେ, ଏତେ ଗୀତ ଗାଇଛନ୍ତି, ଏତେ ନାଁ କରିଛନ୍ତି, ଏତେ ପପୁଲାର ଥିଲେ, ଓଡ଼ିଶାରେ ଏତେ ଲୋକ ତାଙ୍କୁ ଭଲ ପାଆନ୍ତି, ଯେଉଁ ଫ୍ୟାନ୍ ଫଲୋଇଂର କ୍ରେଜ୍ ସେ ଦେଖିଛନ୍ତି, କିନ୍ତୁ ତା ପରେ ବି ସେ ଆଦୌ ଗର୍ବୀ ନଥିଲେ। ସେ ଯେଉଁ ଯାହା ଯେବେ ବି ସିନିୟରମାନଙ୍କୁ ଦେଖିବେ ଭଲରେ ମିଶନ୍ତି, ସେଇଟା ଗୋଟେ ବହୁତ ଭଲ ଲାଗେ। ଆଜିକାଲିର ଅଧିକାଂଶ ପିଲାମାନେ ଟିକେ ଏତେ ମାନେ ଟିକେ ଡିସରେସ୍ପେକ୍ଟଫୁଲ୍ ହୁଅନ୍ତି, କିନ୍ତୁ ସେଇଟା ତାଙ୍କର ନଥିଲା, ରେସ୍ପେକ୍ଟଫୁଲି କଥାବାର୍ତ୍ତା କରନ୍ତି।
କେଉଁ ଗୀତଟା ଆପଣଙ୍କୁ ବେଶୀ ତାଙ୍କର ହୃଦୟ ଛୁଇଁଛି?
କେଉଁ ଗୀତଟା ଛୁଇଁନି କହିଲେ ମୁଁ ଗୋଟେ ଦୁଇଟା ଗୀତ କହିପାରିବି।
ହଁ, କୋଉଟା?
ମୋତେ ତାଙ୍କର ସବୁ ଗୀତ ବହୁତ ଭଲ ଲାଗେ। ଆଉ ଏବେ ତ ରିସେଣ୍ଟଲି
ଯେହେତୁ ତାଙ୍କ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗେ, ସେ ଯେହେତୁ ତାଙ୍କ କଣ୍ଠଟା ଗୋଟେ ଗଡ୍ ଗିଫ୍ଟେଡ୍, ତ କେଉଁ ଗୀତଟା ଆପଣଙ୍କୁ ବେଳେବେଳେ ତାଙ୍କ ଗୀତଟା ଗୁଣଗୁଣେଇବାକୁ ଇଚ୍ଛା ହୁଏ?
ମୋତେ ଭଲ ଲାଗେ ତାଙ୍କର ତୋ ସାଥିରେ ଯେବେ ଦେଖା ହୁଏ, ବହୁତ ଭଲ ଲାଗେ ମୋତେ ସେ ଗୀତ।
ଏଇ ଗୀତଟା ବେଶୀ
ମୋତେ ଏଇ ଯେଉଁ ଆମର ନବୀନ ବାବୁ ଗୀତ ବହୁତ ଭଲ ଲାଗେ। ଆଉ ମା ଗୀତ ଯେଉଁଟା ଗାଇଛନ୍ତି ସେଇଟା ବହୁତ, ତାଙ୍କର ସେଇ ଗୀତଟା ଶୁଣିଲେ ପୁରା ଯେମିତି କୋହ ଆସିଯାଏ। ତ ଯେକୌଣସି ଗୀତ ଗାଆନ୍ତି ସେଇ ଭାବ ଦେଇକି ଗାଆନ୍ତି। ଏତେ ଭର୍ସଟାଇଲ୍ ସିଙ୍ଗର, ଆଉ ଏତେ ଇମୋସନ୍ସ ଦେଇକି, ତାଙ୍କ ଗୀତରେ ଏତେ ଇମୋସନ୍ ଥାଏ, ଯେଉଁ ଗୀତ ବି ଥାଉ, ରୋମାଣ୍ଟିକ୍ ଗୀତ ଥିଲେ ସେମିତି ଲାଗିବ, ଗୋଟେ ଏନର୍ଜି ବାଲା ଗୀତ ଥିଲେ, ଆପଣ ନବୀନ ବାବୁ ଗୀତ ଯେବେ ବାଜିବ ଆପଣଙ୍କୁ ଲାଗିବ ଯେମିତି you can feel the energy. ଗୋଟେ ସ୍ୟାଡ଼୍ ସଙ୍ଗ୍ ଥିଲେ ଆପଣଙ୍କୁ ମାନେ ଲାଗିବ ପୁରା ମାନେ ସେଇ ଇଏରେ ଆପଣଙ୍କୁ ପୁରା ସେ କ୍ୟାପଚର୍ କରିନେବେ। Really God gifted, immensely talented. ଏମିତି ଟ୍ୟାଲେଣ୍ଟ ମାନେ ଆପଣ ଦେଖନ୍ତୁ, ସିଏ ଆସିବା ପରେ ତାଙ୍କର ଯେବେ ପ୍ଲେବ୍ୟାକ୍ ସିଙ୍ଗିଂ ଆରମ୍ଭ କଲେ, ତାପରେ ଓଡ଼ିଶାରେ ଆଉ ବାହାର ସିଙ୍ଗର ମାନେ ଯେଉଁ ଟ୍ରେଣ୍ଡ ଥିଲା ଯେ ବମ୍ବେର ସିଙ୍ଗର ଗୀତ ଗାଇବେ, ଟ୍ରାକ୍ ତିଆରି ହେଇକି ଯାଉଥିଲା ଏବଂ ସେଠି ଡବିଂ ହେଇକି ଆସୁଥିଲା। ତ ଭଲ କଥା, ନ୍ୟାସନାଲ୍ ଲେଭେଲର ସିଙ୍ଗର ମାନେ ଗାଇଛନ୍ତି ଆମର ଓଡ଼ିଆ ଗୀତ, କିନ୍ତୁ ହ୍ୟୁମାନ ସାଗର ଆସିବା ପରେ ସେଇ ଟ୍ରେଣ୍ଡଟା ଅଲମୋଷ୍ଟ ବନ୍ଦ ହେଇଗଲା। ଆଉ ସବୁ ଗୀତରେ ଲୋକ ତାଙ୍କୁ ହିଁ ଖୋଜିଲେ and he was everywhere.
କିନ୍ତୁ ଦେଖନ୍ତୁ, ଜଣେ କଳାକାର ତାଙ୍କର ଥିବା ଅବସ୍ଥାରେ ହଉ କି ନଥିବା ଅବସ୍ଥାରେ ହଉ, ଲୋକେ ତାଙ୍କୁ ନେଇକି ବହୁତ ଜଜମେଣ୍ଟ ଦିଅନ୍ତି, ନିଜର ମତ ରଖନ୍ତି। ଯଦି ଦେଖିବା, ଯେତେବେଳେ ସେ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ, ଲୋକେ ବହୁତ ପ୍ରକାରର କଥା କହୁଥିଲେ, ଯେଉଁଟାକି ତାଙ୍କ ମା ବି ମାନେ ମିଡ଼ିଆକୁ ତାଙ୍କ ମତ ରଖିବା ପାଇଁ ବି ଆଭଏଡ଼ କରୁଥିଲେ। ପ୍ରକୃତରେ ଲୋକେ ଏଇ ଯେଉଁ ନେଗେଟିଭ୍ ମତ ଦିଅନ୍ତି ତାଙ୍କ ମନ ଇଚ୍ଛା, ଯେହେତୁ ସେ ଜଣେ ପବ୍ଲିକରେ ତାଙ୍କର କଣ୍ଠଦାନ, ଲୋକ ଭଲ ପାଇବା, ୟାକୁ ନେଇ କେମିତି କ'ଣ କହିବେ?
କଳାକାର ଯେତେ ବଡ଼ କଳାକାର ହେଲେ ବି ସେ ମଣିଷଟିଏ, ଆଉ ମଣିଷ ମାନେ ତାର ପରିବାର ଅଛି, ତାଙ୍କର ବି ପରିବାର ଅଛି। ସେ ଯେଉଁ ଲୋକମାନେ ଯେଉଁମାନେ ଯାହାର ଯାହା ଇଚ୍ଛା ହୁଏ ସେ କହିଦେଉଛନ୍ତି, ବିରାଟ ବିରାଟ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି ଲୋକମାନେ, ସେ ଭାବୁନାହାନ୍ତି ପରିବାର ବର୍ଗ ଯେତେବେଳେ ସେ ଷ୍ଟେଟମେଣ୍ଟ ଗୁଡ଼ା ଦେଖିବେ, ପଢ଼ିବେ, ଶୁଣିବେ, ତାଙ୍କୁ କେତେ ଆଘାତ ମିଳିବ। ତାଙ୍କର କୁନି ଝିଅଟେ ଅଛି, ଯେଉଁ ମା ସେ ପୁଅକୁ ହରେଇଛି ସେ ମା ଜାଣିଥିବ। ଆପଣ ମନେ ପକାନ୍ତୁ, ଆପଣଙ୍କ ଘରେ ଯେବେ ଛୁଆଟେ ଜନ୍ମ ହୁଏ ସେ ସମୟର ଖୁସି, ଆଉ ସେଇ ମା ଯଦି ସେଇ ପୁଅକୁ ଶେଷ ଇଏରେ ଦେଖିବ, ତାହେଲେ ସେ ମାଆକୁ କେମିତି ଲାଗିବ? ଏଟା ଗୋଟେ ଯେଉଁମାନେ କହିଦେଉଛନ୍ତି, ସତରେ ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ ଯେ ଏଇ ମୁହୂର୍ତ୍ତରେ ଅନ୍ତତଃ ତାଙ୍କର ଆତ୍ମାକୁ ଟିକେ ଆମେ ସମ୍ମାନ ଦେବା। ଆମେ ଏଇ କାମ କରିବାନି। ଆମେ କ'ଣ ଜଣଙ୍କ ମୃତ୍ୟୁରେ ଆମେ TRP ଖୋଜିବା ନା ଜଣଙ୍କ ମୃତ୍ୟୁରେ ଆମେ ଠିଆ ତ ହେଇପାରିବା ସେ ପରିବାର ସହିତ? ଆମେ ସେ କୁନି ଝିଅକୁ ସାହସ ଦେବା କଥା କି ନାହିଁ? ସେ କୁନି ଝିଅ କ'ଣ ଭାବିବ ତା ପାଇଁ? ଆମେ କ'ଣ କହୁ, ମାନେ ମାଇ ଫାଦର ମାଇ ହିରୋ କହୁ, ସେ ଝିଅ ବି ତ ସେଇଆ ହିଁ କହିବ ନା। ତ ସେ ଝିଅକୁ let us make her proud. ତା ବାପା କେତେ ବଡ଼ କଳାକାର ଜଣେ, ସେ କେତେ ଗୀତ ଗାଇଛନ୍ତି, କେତେ ନାଁ କରିଛନ୍ତି, ସେ କେଡ଼େ ବଡ଼ ମଣିଷର ଝିଅ ସେ। ତାକୁ ସେ ଯେବେ ଏସବୁ ପିଲା କ'ଣ ଜାଣିପାରୁନାହାନ୍ତି? ତାଙ୍କ ସ୍ତ୍ରୀଙ୍କୁ ଯେଉଁ କଥା ସବୁ ଆଜି କୁହାଯାଉଛି, ପ୍ଲିଜ୍ ଏଗୁଡ଼ା ପରିବାର ଭିତରେ କହିବାକୁ ଆମେ କିଏ? ପରିବାର ଭିତରେ କହିବାକୁ ଆମେ କେହି ନୁହଁ। ତାଙ୍କ ପରିବାର ମ୍ୟାଟର ସିଏ ଜାଣିଛନ୍ତି, ତାଙ୍କ ପରିବାର ଲୋକ ତାଙ୍କୁ ହରେଇଛନ୍ତି, ତାଙ୍କ ପରିବାର ସହିତ ସାହସ ଦେବା କଥା ଆମେ। ଆଉ ଏଇସବୁ କଥା କରିଲେ ତାଙ୍କ ମାଆଙ୍କୁ ଆଘାତ ଦେବା, ତାଙ୍କ ମାଆଙ୍କୁ କିଛି ସେଇ ଜଣେ କିଏ ତାଙ୍କୁ ସେ ଖରାପ ଭାଷା କହିବା, କ'ଣ ଇଏ? କ'ଣ ଆମର କ'ଣ ଏଇଆ ଆମର କଲଚର, ଏଇଆ ଆମର ସଂସ୍କୃତି? ଆମେ କ'ଣ ଏଇଆ ଶିଖିଛୁ? ତାଙ୍କ ମାଆଙ୍କୁ ଖରାପ ଭାଷା କହିବ, ତାଙ୍କ ପରିବାରକୁ ଇଏ ଉଲ୍ଟା ସିଧା କଥା ସବୁ କହିବ, ଟୀକା ଟିପ୍ପଣୀ ରଖିବା, ଏସବୁ କରିବା ଉଚିତ ନୁହଁ। ସେ ତ ଚାଲିଗଲେ, ଏସବୁ କରିକି ଯଦି ତାଙ୍କୁ ବଞ୍ଚେଇ ଦେଇଥାନ୍ତ, ତାଙ୍କୁ ତ ଆମେ ବଞ୍ଚେଇ ପାରିବାନି ନା। ତ ଏସବୁ କରିବାର ମତଲବ କ'ଣ ବର୍ତ୍ତମାନ? ମତଲବ କ'ଣ? ଯିଏ ସୋସିଆଲ ମିଡ଼ିଆରେ ଆସିକି ଲେଖି ଦେଉଛନ୍ତି, ସିଏ କ'ଣ ଯାଇକି ତାଙ୍କ ପାଇଁ କିଛି କରିଦେବେ? ତାଙ୍କ ପରିବାରଙ୍କ ପାଇଁ କିଛି କରିଦେବେ? ଯାଇକି ଗୋଟେ କେଉଁଠି ଠିଆ ହେଇକି ଦିପଦ କହିପାରିବେ? ସାକ୍ଷୀ ପ୍ରମାଣ ଦେବେ? ଫାଇନାନ୍ସିଆଲ ସପୋର୍ଟ ଦେବେ କି ତାଙ୍କ ଘରର କିଛି କାମ କରିଦେବେ କି? କିଛି କରିପାରିବେନି ନା। ତାହେଲେ ଏତେ ଟୀକା ଟିପ୍ପଣୀ ଦେଇକି ତାଙ୍କୁ ମାନେ ବଦନାମ କରିବାର ମାନେ କ'ଣ? କିଛି ମାନେ ନାହିଁ।
କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନିଧନ ହେଇଥିଲା, ଆରମ୍ଭରୁ ମେଡ଼ିକାଲ ଆଡ଼ମିଟ୍ ହେବା ଠାରୁ ଯେ ଶେଷକୃତ୍ୟ ପର୍ଯ୍ୟନ୍ତ ତାଙ୍କ ମାଆଙ୍କର ଗୋଟିଏ ସବୁବେଳେ ଆସୁଥିଲା କଥା ଯେ ମୋ ପୁଅକୁ ମାରିଦେଲେ, କିଛିଟା ବ୍ୟକ୍ତି ମିଶିକି ପୁଅ ମାରିଦେଲେ, ଯେଉଁ ବାରମ୍ବାର ମିଡ଼ିଆ ମାଧ୍ୟମରେ ସେ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ହଁ ଦେଖନ୍ତୁ, ସେ ଜଣେ ମା ଦେଖୁଛନ୍ତି ଆଖି ଆଗରେ ପୁଅର ଅବସ୍ଥା କ'ଣ, ସିଏ ଇମୋସନାଲ ହେଇକି ଅଛନ୍ତି, ତାଙ୍କ ମେଣ୍ଟାଲ କଣ୍ଡିସନ ସେତେବେଳେ କ'ଣ ଥିବ? ସେ ଯଦି ଗୋଟେ ଅଭିଯୋଗ ଆଣୁଛନ୍ତି, ସେ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଲୋକ ଆସିକି ସାମ୍ନାରେ କ୍ଲାରିଟି ଦିଅନ୍ତୁ, ସେ ତାଙ୍କ ସଫେଇ ରଖନ୍ତୁ, ନାଇଁ ଏଇଟା ଏମିତି ନୁହଁ, ଏଇଟା ଏମିତି ନୁହଁ ମାଉସୀ, ଆପଣ ଭୁଲ ବୁଝୁଛନ୍ତି କି ଯାହା ବି, ସେ ତାଙ୍କ କଥା ସିଏ ରଖନ୍ତୁ ନା। ଯଦି ଜଣେ ଆଲିଗେସନ୍ ଆଣିଲା, ମୁଁ ଯଦି ଆପଣଙ୍କୁ କିଛି ଗୋଟେ କଥା କହିବି, ଆପଣ ମୋତେ କହିବେନି ନାଇଁ ନାଇଁ ଆପଣ ଭୁଲ, ଆଇଦର ଆପଣ ମୋତେ କହିବେ ନହେଲେ ଆପଣ କାଉଣ୍ଟର କରିବେ ଯେକୌଣସି ପ୍ରକାରେ। ସେ ବି କାଉଣ୍ଟର କରିଛନ୍ତି ଖରାପ ଭାଷା ପ୍ରୟୋଗ କରିକି କରିଛନ୍ତି, ଆପଣ ବି ଦେଖିଛନ୍ତି ସୋସିଆଲ ମିଡ଼ିଆରେ ସେଇ ଭିଡ଼ିଓଟା ହିଁ ବୁଲୁଛି। ଏସବୁ ଅତି ନିନ୍ଦନୀୟ କଥା। ଜଣେ କଳାକାର ଚାଲି ଯାଇଛନ୍ତି, ଆମେ ଏଇ ଜିନିଷକୁ ହାଇଲାଇଟ୍ କରିବା ନା ତାଙ୍କ ଆତ୍ମାକୁ ଆମେ ସମ୍ମାନ ଦେବା? ଓଡ଼ିଶାବାସୀ ଆମେ ତାଙ୍କ ଆତ୍ମାକୁ ସମ୍ମାନ ଦେବା, ତାଙ୍କ ଗୀତକୁ ଆମେ ଭଲ ପାଇବା, ବହୁତ ଭଲ ପାଇବା ଆମେ ଦେଇଛୁ ଆଉ ଆଗକୁ ବି ବହୁତ ଭଲ ପାଇବା ଦେବୁ। ତାଙ୍କ ଗୀତ ମାଧ୍ୟମରେ ସବୁଦିନ ପାଇଁ ତାଙ୍କୁ ଆମେ ଓଡ଼ିଶାରେ ବଞ୍ଚେଇକି ରଖିବା। ହ୍ୟୁମାନ ସାଗର ସବୁଦିନ ପାଇଁ ଅଛନ୍ତି, ରହିବେ।
ମ୍ୟାଡ଼ାମ୍, ଗୋଟିଏ କଥା ହେଲା, ଯେତେବେଳେ ତାଙ୍କର ଆବର୍ତ୍ତମାନରେ ବର୍ତ୍ତମାନ କହୁଛନ୍ତି ଲୋକେ, କଥାବାର୍ତ୍ତା ହେଉଛନ୍ତି ବା ଫ୍ୟାନ୍ସ ମାନେ କହୁଛନ୍ତି ଯେ ତାଙ୍କ ସ୍ତ୍ରୀ ଯେତେବେଳେ ସେ ବଞ୍ଚିବା ଅବସ୍ଥାରେ ତାଙ୍କ ଝିଅକୁ ଦେଖା କରିବା ପାଇଁ ଚାହୁଁଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ଦେଉନଥିଲେ, କିନ୍ତୁ ଶେଷ କୃତ୍ୟ ବେଳକୁ ତାଙ୍କ ଝିଅକୁ ଆଣିକି ବାପାଙ୍କ ପାଖରେ ଠିଆ। ପ୍ରକୃତରେ ଝିଅଙ୍କ ପାଇଁ ସେ ଡିପ୍ରେସନକୁ ବେଶୀ ପଳେଇଥିଲେ କହିପାରିବେ?
ଦେଖନ୍ତୁ, ଏଇଟା ତାଙ୍କର ସମ୍ପୂର୍ଣ୍ଣ ଭାବରେ ପର୍ସନାଲ ମ୍ୟାଟର, ମୁଁ ଏଥିରେ କିଛି କହିବାକୁ ଚାହୁଁନି। କିନ୍ତୁ ନିଜ ବାପା, ଛୁଆର ବାପା ସିଏ, ତାଙ୍କ ଶେଷକୃତ୍ୟରେ ଆଣିକି ଝିଅକୁ ଠିଆ କରିଛନ୍ତି। ସେ ଝିଅର ମା, ସେ ମା ହିସାବରେ ଗୋଟେ ଠିକ୍ ନିଷ୍ପତ୍ତି ନେଇଛନ୍ତି ମୁଁ ଭାବୁଛି। ଆଉ ବାକି ତାଙ୍କ ଭିତରେ କ'ଣ ଥିଲା ସେ ବିଷୟରେ ମୁଁ କିଛି କହିପାରିବିନି।
ତାଙ୍କ ମା କହୁଛନ୍ତି କି ଯେତେବେଳେ ତାଙ୍କର ମ୍ୟାନେଜମେଣ୍ଟ ଥିଲା, ଯେଉଁ ଟିମ୍ ଥିଲା, ତାଙ୍କର ଯାହା ସବୁ ପଇସା ପତ୍ର କାରବାର ଯାହା ବି ହେଉଥିଲା, ଏକ୍ସ ଯାହା ବି ହେଉଥିଲା,
ମୁଁ ଡିଟେଲ୍ସ ଜାଣିନି ସେ ବିଷୟରେ, ତ ତେଣୁକରି ମୋର କିଛି ଓପିନିଅନ୍ ରଖିବାଟା ଏଇଠି ଉଚିତ ହେବନି।
କହୁଛନ୍ତି ସେ କଳାକାର ହିସାବରେ କିଛି କରିପାରିନାହାନ୍ତି ନିଜ ପାଇଁ କି ନିଜ ପରିବାର ପାଇଁ, କିନ୍ତୁ ଅନ୍ୟମାନେ ତାଙ୍କୁ ବ୍ୟବହାର କରୁଛନ୍ତି।
ମୁଁ ଏଇ ମ୍ୟାଟରରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ଯେଉଁଟା ଜାଣିନି ସେ ବିଷୟରେ ଓପିନିଅନ୍ ଦେବାଟା ମୋର ଉଚିତ ନୁହଁ।
ଶେଷ ପ୍ରଶ୍ନ ରହିବ, ଗୋଟିଏ ଦିନରେ ଯେଉଁ ଦିନଟା କି 17 ନଭେମ୍ବର 2002ରେ ଓଡ଼ିଆ ଚଳଚ୍ଚିତ୍ର ଜଣେ ଦିବଙ୍ଗତ କାଳଜୟୀ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି ସିଏ ତିରୋଧାନ ହେଇଥିଲା ତାଙ୍କର, ସେଇ ସମାନ ତାରିଖରେ ହ୍ୟୁମାନ ସାଗରଙ୍କର ପରଲୋକ ହେଉଛି, ଆକୁ ନେଇ କ'ଣ କହିବେ?
ତାକୁ ନେଇକି କହିଲେ ମୋତେ ଲାଗିବ ଯେମିତିକି ଓଡ଼ିଶାର ସଙ୍ଗୀତ ଜଗତରେ ସେଇ ଦିନଟା ଗୋଟେ ବ୍ଲାକ୍ ଡେ। ଅକ୍ଷୟ ମହାନ୍ତି ମାନେ ଭାବନ୍ତୁ, ଦ ଗଡ୍ ଅଫ୍ ମ୍ୟୁଜିକ୍ ଓଡ଼ିଶାରେ, ତାଙ୍କୁ ଯଦି ସିଏ ସେଇ ଦିନରେ ଗଲେ, ପୁଣି ଏତେ ବର୍ଷ ପରେ, ଅନେକ ବର୍ଷ ପରେ ପୁଣି ଆମେ ହ୍ୟୁମାନ ସାଗରକୁ ହରେଇଲୁ। ସେ ଦିନଟା ଆମ ପାଇଁ ଗୋଟେ ଅଶୁଭ ଦିନ, ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ଗୋଟେ ଅଶୁଭ ଦିନ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଦୁଃଖଦ ଦିନ।
ଶେଷରେ ଆଗାମୀ ଗୋଟିଏ ପ୍ରଶ୍ନ ରହିବ, ଏଇଟା ଶେଷ ପ୍ରଶ୍ନ ରହିବ। ଯେତେବେଳେ ନୂଆ ପିଢ଼ି ଆସୁଛନ୍ତି ଓଲିଉଡ଼ ଜଗତକୁ ଗୀତ ଗାଇବା ପାଇଁ ହେଉ କିମ୍ବା ଅଭିନୟ କରିବା ପାଇଁ, ଆପଣ ଦେଖୁଥିବେ ବହୁତ ଗୁଡ଼ାଏ ଦିବଙ୍ଗତ ଅଭିନେତାମାନେ ବି ଚାଲିଗଲେଣି ଛାଡ଼ିକି ଏଇ ଗୋଟିଏ ରୋଗ ଯେ ଲିଭର ସିରୋସିସ୍, ଲିଭର ରୋଗରେ ଆକ୍ରାନ୍ତ ହେଇକି। ତ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ କଳାକାର ଓଲିଉଡ଼ ଜଗତରୁ ବିଦାୟ ନେଉଛନ୍ତି। ପ୍ରକୃତରେ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି ସେମାନଙ୍କ ପାଇଁ ଆପଣଙ୍କ ତରଫରୁ ହେଲ୍ଥ କେୟାରରେ ହେଉ କି ପାରିପାର୍ଶ୍ୱିକ ପରିବେଶ କ୍ଷେତ୍ରରେ ହେଉ କିମ୍ବା ନିଜର କ୍ୟାରିୟର ଆଗକୁ ବଢ଼ିବା ପାଇଁ ହେଉ କିମ୍ବା ବହୁତ ଦିନ କାମ କରିବା ପାଇଁ ଆପଣଙ୍କ ତରଫରୁ କ'ଣ ମେସେଜ ରହିବ ନୂଆ ପିଢ଼ିଙ୍କର? ଏଇ ଯେଉଁ କଳାକାରମାନେ ଯାଇଛନ୍ତି ସେମାନଙ୍କ ଠାରୁ ଆକ୍ଚୁଆଲି ନୂଆ ପିଢ଼ି କ'ଣ ଶିଖିବା ଦରକାର ଯେଉଁଟାକି ତାଙ୍କର ସେମିତି କିଛି ନ ଅଘଟଣ ଘଟେ?
ନାଇଁ, ନିଜର ସ୍ୱାସ୍ଥ୍ୟର ଯତ୍ନ ତ ସମସ୍ତେ ନେବା ଉଚିତ। ନିଜର ଖାଇବା ପିଇବା, ନିଜର ଲାଇଫଷ୍ଟାଇଲର ଯତ୍ନ। ଯେତେ ପ୍ରୋଗ୍ରାମ କରନ୍ତୁ, ଶୋବିଜ୍ରେ ସଷ୍ଟେନ୍ କରିବାଟା ଛୋଟିଆ କଥା ନୁହଁ। ଶୋବିଜ୍ରେ ନିଜେ ଭଲ ଦେଖାଯିବା, ନିଜେ ଭଲ ପରଫର୍ମ କରିବା, ସବୁ ଜାଗାରେ ସବୁ ଠିକ୍ ସମୟରେ ଯାଇକି ପହଞ୍ଚିବା, ବହୁତ ହେକ୍ଟିକ୍ ଲାଇଫ୍ ଥାଏ ଶୋବିଜ୍ର ଲାଇଫ୍ଟା। ତା ସହିତ ଆସେ ସକ୍ସେସ୍, ତା ସହିତ ଆସେ ଡାଉନଫଲ୍, ସବୁ ପ୍ରକାରର ଅପ୍ସ ଆଣ୍ଡ ଡାଉନ୍ସ ଥାଏ ଶୋବିଜ୍ରେ। ତ ସେ ସବୁକୁ ନିଜର ମେଣ୍ଟାଲ ବାଲାନ୍ସକୁ ମେଣ୍ଟେନ୍ କରିକି ରହିବା, ପ୍ଲସ୍ ନିଜର ଖାଦ୍ୟ ପିଇବା, ଖାନା ପିନା ଆଉ ନିଜର ଲାଇଫଷ୍ଟାଇଲକୁ ସଠିକ୍ ଭାବରେ ରଖିଲେ ଆପଣମାନେ ନିଜ ଲାଇଫକୁ ଭଲ ଭାବରେ ଆଗକୁ ନେଇକି ଯାଇପାରିବେ, ଅଧିକା ଦିନ କାମ କରିପାରିବେ, ଅଧିକା ପରଫର୍ମ କରିପାରିବେ, ଅଧିକା ଦିନ ଓଡ଼ିଶାବାସୀଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଆଣିପାରିବେ।
ଶେଷରେ ସ୍ମୃତିରେ ହ୍ୟୁମାନଙ୍କ ପାଇଁ ପଦେ।
Rest in peace and make the heaven more musical with your music.
ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଅଭିନେତ୍ରୀ ରହିଛନ୍ତି ସୋଫିଆ ଆଲମ୍, ଆଉ ଆଗଧାଡ଼ିର ଜଣେ ଯେଉଁ କହିବା ଯଦି ରାଜନେତ୍ରୀ ମାନେ ନେତ୍ରୀ ମଧ୍ୟ ରହିଛନ୍ତି, ପଲିଟିକାଲ ରାଜନୀତି କ୍ଷେତ୍ରରେ ସେ ମଧ୍ୟ ଗୋଟିଏ ଦଳରୁ ରହିଛନ୍ତି, ନେତ୍ରୀ ରହିଛନ୍ତି। ତ ତାଙ୍କର ପ୍ରକୃତରେ ହ୍ୟୁମାନ ସାଗରଙ୍କ ପାଇଁ କେଉଁଭଳି ଭାବରେ ଇମୋସନ୍ ଥିଲା, ପ୍ରକୃତରେ ଆଗକୁ ଯାଇକି ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆସୁଛନ୍ତି, ଗୀତ କ୍ଷେତ୍ରରେ ହେଉ କି ଅଭିନୟ କ୍ଷେତ୍ରରେ ହେଉ, କେମିତି ସେ ଆଗକୁ ବଢ଼ିବେ ଏ କଥା ବି ସେ ଦେଉଥିଲେ। ଏଥିସହିତ ଯେଉଁ ଅଭିଯୋଗ ତାଙ୍କ ମା ଆଣୁଛନ୍ତି ପ୍ରକୃତରେ ତାର ତଦନ୍ତ ହେଉ ଏକଥା ମଧ୍ୟ ସେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।